ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିକି ଏଠି ମୁଁ ରେଡ଼ି ହେଇଗଲି। ସନ୍ଧ୍ୟାବେଳକୁ ଆଜି ଗୋଟେ ସ୍ପେଶାଲ ଆଇଟମ୍ ବନେଇ ଭାବି ଏବେ ଖାଲି ଚାହା ପରଟାକୁ ସ୍ୱାମୀଙ୍କୁ ଧରି ଦେଇଥିଲି। ଧୀରେ ଧୀରେ ଲଞ୍ଚ ବନେଇବା ଲାଗି ପଡ଼ିଲି। ଭାତ ସହ ଗରମ ଗରମ ଡାଲମା, ମକା ଆଳୁ ତରକାରୀ, କାଙ୍କଡ଼ ଭଜା, ରସୁଣ ଆଚାରକୁ ପେଟ ଭର୍ତ୍ତିକି ଖାଇ ଦେଇଥିଲି। ଟିକେ ଶାନ୍ତିରେ ରେଷ୍ଟ ନେଲା ପରେ ଏଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁମ୍ବାଇ ଫେମସ୍ ବଡ଼ାପାव ବନେଇବାରେ ଲାଗିଗଲି, କାରଣ ସ୍ୱାମୀ ଆଜି ଘରେ ହିଁ କାମ କରିବେ ନା, ତେଣୁ ସ୍ନାକ୍ସ ଆମେ ମିଶିକି ଖାଇଦେବୁ ବୋଲି। ଆଳୁ ମସଲା ସହ ଦୁଇ ପ୍ରକାର ଚଟଣିକୁ ବନେଇଲା ପରେ ଏଠି ମୁଁ ଗରମ ଗରମ ଆଳୁ ଚପକୁ ଛାଣି ଦେଉଥିଲି। ପାଉଟାକୁ ଏମିତି କାଟିକି ଦୁଇ ପ୍ରକାର ଚଟଣି ଲଗେଇକି ମଝିରେ ଗୋଟେ ଆଳୁ ଚପ୍ ଦେଇ ସ୍ୱାମୀଙ୍କୁ ଦେଲା ପରେ ଆଉ ଗୋଟେ ମୁଁ ଖାଇଥିଲି। ସ୍ୱାମୀଙ୍କର ମୋର ସନ୍ଧ୍ୟାବେଳକୁ ବାହାରକୁ ଯାଇ ଗଣେଶ ମେଢ଼ କେଉଁଠି କେଉଁଠି ଅଛି ବୁଲିକି ଦେଖିଦେଇଥିଲୁ। ଦୁଇ ତିନି ଜାଗା ବୁଲିକି ଦର୍ଶନ କରିସାରିଲା ପରେ ପ୍ରସାଦ ସେବନ କରିକି ଘରକୁ ଫେରିଲୁ। ଆସିଲା ପରେ ମୋ ପାଖକୁ କ'ଣ ଗୋଟେ ଏମିତି ମେସେଜ୍ ଆସିଛି ଭାବିଲି ଆଜି ମୋର ମୋବାଇଲ ହିଁ ଖରାପ ହୋଇଯିବ ବୋଲି। ଲାଷ୍ଟରେ ଜାଣିଥିଲି କି ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆଲର୍ଟ ମେସେଜ୍। ଆପଣମାନଙ୍କ ପାଖକୁ ଏମିତି ମେସେଜ୍ ଆସୁଥିଲେ ଜମା ବି ଟେନସନ୍ ନେବାର ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।